ଶାଶୁକୁ କେମିତି ସେବା କରିବ, ଶ୍ୱଶୁରର କଥା କେମିତି ମାନିବ, ନିଜର ସ୍ୱାମୀର କଥା କେମିତି ମାନିବ, ଦେଢ଼ ଶାଶୁ ଦେଢ଼ଶୁର କଥା କେମିତି ମାନିବ, ନଣନ୍ଦର କଥା କେମିତି ଶୁଣିକି ରହିବ, ଗୁରୁଜନ ମାନଙ୍କୁ କେମିତି ଅର୍ଚ୍ଚନା କରିବ, ପୂଜା କରିବ, ତାଙ୍କ ଗୁରୁଜନ ମାନଙ୍କର କଥା କେମିତି ଶୁଣିବ, ଏ ସବୁ ଯାକ ଯଦି ଶୁଣିବ ତାହେଲେ ଘରର ବୋହୂ ହେଇକିରି ରହିବ ନା ନାଇଁ? ତେଣୁ ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଯେ କି ପ୍ରାକୃତିକ କବି ଗଙ୍ଗାଧର ମେହର। ପ୍ରାକୃତିକ କବି ଗଙ୍ଗାଧର ମେହର ଲେଖିଛନ୍ତି ପ୍ରଣୟ ବଲ୍ଲରୀ କାବ୍ୟ ଏବଂ ନାରୀମାନଙ୍କର ଶିକ୍ଷାଦାନ ଉପରେ ଆଧାରିତ କରି ଲେଖିଛନ୍ତି ଗଙ୍ଗାଧର ମେହର। ବଡ ସୁନ୍ଦର କଥା ଲକ୍ଷ୍ୟ କରନ୍ତୁ। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତିବ୍ରତାର ସ୍ୱାମୀ ପ୍ରୀତି ଅପବର୍ଗ।
ଡଗ ଚାଲେ ଡଗ ଡଗଲ ବଉଳ, ଡଗ ଚାଲେ ଡଗ ଡଗ, ମା ଭଉଣୀ ଜୁହାର ମୋର ଯେ ଆରମ୍ଭ କଲି ତ ବେଗ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତୁ କରିବୁ କର୍ମ।
ନଈରେ କଙ୍କଡ଼ା ଗାଟଲ ବଉଳ, ନଈରେ କଙ୍କଡ଼ା ଗାଟ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ବୋଉର ହାତ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ବୁଝିଲେ ମଣିମା? ତମର ସ୍ତ୍ରୀ ମାନଙ୍କର ଧର୍ମ ହେଲା, ସ୍ତ୍ରୀ ମାନଙ୍କର ଧର୍ମ ହଉଛି ପତି ସେବା, ତା ଛଡା ଆଉ କିଛି ନୁହଁ। ସ୍ତ୍ରୀ ମାନଙ୍କର ଧର୍ମଟା ହେଲା ଆଜ୍ଞା ପତି ସେବା। ଆମେ ମନ୍ଦିରକୁ ଯିବା, ହଜାର ହଜାର ନଡିଆ ଭାଙ୍ଗିବା, ଧୂପ ଦୀପ ଧରିକିରି ଯିବା, ଇଆଡ଼େ ଘରକୁ ଆସିଲେ ଘଇତାକୁ ରକତ ଦଉଥିବା, ଧୂପ ଦୀପ ଧରିକିରି ଯାଉଥିବା ସୁନ୍ଦରେଶ୍ୱର ମହାପ୍ରଭୁଙ୍କ ନିକଟକୁ, ନଡିଆ କଦଳୀ ଧରିକି ଯିବା, ଏଟା ଦିନ ଯାକ ଉପବାସ ହେଇକିରି ଉପବାସ ରହିବା, ଇଆଡ଼େ ଘରକୁ ଆସିଲେ ଘଇତାକୁ ରକତ ଦଉଥିବା, କଣ ପୁଣ୍ୟ ଅର୍ଜନ କଲ? ତେଣୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ। ସ୍ୱାମୀ ବ୍ୟତୀତ ଆଉ କିଛି ନାହିଁ ଜଗତରେ ମା। ତମର ସ୍ୱାମୀ ହଉଛନ୍ତି ପରମ ଦେବତା, ସ୍ୱାମୀ ହଉଛନ୍ତି ପରମ ଦେବତା, ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ଠାକୁର। ତେଣୁକରି ସ୍ୱାମୀ ବ୍ୟତୀତ ଆଉ କିଛି ଜଗତରେ ନାହିଁ। ଶୁଣନ୍ତୁ ମା ଭଉଣୀ ମାନେ, ସ୍ୱାମୀଙ୍କ ବ୍ୟତୀତ କିଛି ନାହିଁ। ବୁଝିଲେ କି? ଭଗବାନ ବିଷ୍ଣୁଙ୍କୁ ସେବା କରୁଥିବ, ଏଟା ସ୍ୱାମୀକି ପଚାରୁନଥିବ, କଣ ପୁଣ୍ୟ ଅର୍ଜନ କଲ? ଆଉ ଗୋଟେ କବି ଲେଖିଲେ କଣ? ନିଜ କରେ ନିଜେ ରାନ୍ଧି ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ଚାଲିବୁ ଧରି ବ୍ୟଞ୍ଜନ।
ନାଳେ ନାଳେ ଗଲା ଭାଲୁ ଲୋ ବଉଳ, ନାଳେ ନାଳେ ଗଲା ଭାଲୁ, କାଟିବା ହଳଦୀ କାହାକୁ ଦେଲୁ ଲୋ ଅର୍ଜୁନ ଘଇତା କଲୁ।
ତୋର ବୁଦ୍ଧିଟା ଖରାପ ନା କଣ? ଆରେ ନିଜ କରେ ନିଜେ ରାନ୍ଧି ଦଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଞ୍ଜନ। ଶୁଣୁଥ ମା, ଏ ଗେଲାଛ, ନିଜ କରେ ନିଜେ ରାନ୍ଧି ଦଉଥିବୁ, ତମେ ନିଜେ ରୋଷେଇ କରି ତମ ସ୍ୱାମୀକି ଖାଇବାକୁ ଦଉଥିବ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଯେ ମା ଉଠୁଥିବୁ ପ୍ରତ୍ୟୁଷରେ। ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ତାଙ୍କର ଗୋଡ଼ ହାତ ଟିକେ ଚିପା ଚିପି କରୁଥିବା, ଆଗ ଦିନ ପାଇଁ କଣ ବାସି ବାଟି କରି ସବୁ ଯାଇକି ଭାବରେ ରଖିବ। ଏ ହଉଛି ତମର ଧର୍ମ। ଆଉ ଗୋଟେ କଥା କହିବି, ଶୁଣିବ ନା? ଆଚ୍ଛା, ନଣନ୍ଦର କଥା କେମିତି ମାନିବ ଜାଣିଛ? ନଣନ୍ଦରେ କେବେ ନ ଚଳିବୁ, ନଣନ୍ଦରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ଗେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ। କେବେ ନ ଚଳିବ, ଅଧିକ କରିବୁ ସ୍ନେହ। ନଣନ୍ଦ ବିମନା ହେଲେ ସେ କୋଳକୁ ଆଣିବୁ, ଆଉଁସି ତା ମୁଖ ଦେହ। କିନ୍ତୁ ସୁନ୍ଦର ପଦଟିଏ ଏ ମଣିମା, ନଣନ୍ଦ ଅଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ। ଆତ୍ମାର କଥାଟା ନ କହିଲେ ମଧ୍ୟ, ସେ ଯେତେ ପ୍ରକାର ଅଳି କଲେ ମଧ୍ୟ ତାଙ୍କର କଥାଟା ଶୁଣୁଥିବ, ତାଙ୍କ କଥା ମାନୁଥିବ, ସହିକିରି ରହିବାକୁ ପଡିବ। ତାଙ୍କର କଥା ଯଦି ସହିକି ନ ରହିଲ, ତାହେଲେ ଭାଇ କି କହିବେ, ଯୋଉ ଭାଇ ଘରେ ଥିବେ, ତମର ସ୍ୱାମୀ ତାଙ୍କ ଭାଇ ଥିବେ, ଏମିତି କଥା କହିବେ,
ହଁ, ଭାଇ ଆଇଲେ ନଟେଇ ଦବ, ଭାଇ ରାଗିଗଲେ ତୋତେ ଫଟେଇ ଦବ।
ତମେ ତ ମାଡ଼ ମାରିବ ଆଉ କଣ। ତେଣୁ ନଣନ୍ଦଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ। କାହିଁକି ନା ବୁଝିଲୁ ବାୟା, ନଣନ୍ଦ ସାଧାରଣ ଲୋକ ସେ ନୁହନ୍ତି।
ହଁ,
ତ୍ରେତୟା ଯୁଗରେ ଗୋଟିଏ ନଣନ୍ଦ ଥିଲା, ତାର ନାମ ହଉଛି ସୂର୍ପଣଖା।
ଆଚ୍ଛା,
ରାବଣଙ୍କର ଭଉଣୀ ହେଉଛନ୍ତି ସୂର୍ପଣଖା।
ଠିକ, ହଁ,
ବୁଝିଲୁ ବାପ, ଏଇ ସୂର୍ପଣଖା ଯୋଗୁ ଆରଣ୍ୟ କାଣ୍ଡଟା ହେଇଥିଲା। ଏଇ ସୂର୍ପଣଖା ଯୋଗୁ ଲଙ୍କା ଧ୍ୱଂସ ହେଇଥିଲା। ତେଣୁ ସେ ନଣନ୍ଦ ଯୋଗୁ ଆଉ ରାମ ରାବଣଙ୍କର ବି ଯୁଦ୍ଧଟା ହେଇଥିଲା। ତେଣୁକରି କଳି ଯୁଗରେ ଏ ନଣନ୍ଦ ମାନେ ହେଉଛନ୍ତି ସୂର୍ପଣଖା ସଦୃଶ। ତେଣୁକରି ନଣନ୍ଦର କଥା ଯଦି ନ ଶୁଣିଲ, ସତ କଥା ନା, ଘର ଭାଙ୍ଗି ଯିବାଟା ବାଧ୍ୟ।
ତୁ ଖାଲି ତା ନଣନ୍ଦ କଥା କହିଲେ ନା ତୋର ଭୁଲ ହେଇଯିବ।
କଣ
ରାମାୟଣ କାହା ଯୋଗୁ ଫାଇଟିଂ ଲାଗିଲା କହ? କାହା ଯୋଗୁ ଫାଇଟିଂ ହେଲା ରାମାୟଣ?
ରାମାୟଣ?
ହଁ,
ଆରେ କହୁଥିଲି ପରା ବେ, ସେଇ ସୂର୍ପଣଖା ନଣନ୍ଦ ଯୋଗୁ।
ସୀତା ଯୋଗୁ। ନା, ସୂର୍ପଣଖା ନାହିଁ, ସୀତା ଯୋଗୁ। ସୀତାକୁ ରାବଣ ନେବା ଯୋଗୁ ରାମ ସୀତାକୁ ମାରିଲା।
ହେଲେ
ତାପରେ ଆଉ ଯୋଉ ମହାଭାରତ କାହା ଯୋଗୁ ହେଲା କହ? ମହାଭାରତ ଫାଇଟିଂ କାହା ଯୋଗୁ ହେଲା? ମହାଭାରତ କାହା ଯୋଗୁ ହେଲା? ଶକୁନି ଯୋଗୁ? ନାଇଁ, ଶକୁନି ନାଇଁ, ସୀତା ଦ୍ରୌପଦୀ ଯୋଗୁ।
ଦ୍ରୌପଦୀ। ସବୁ ନାରୀ ମାନଙ୍କର ପାଇଁ ସବୁ ଏ ଯାକ ହେଇଛି।
ତୁ ପ୍ରତ୍ୟେକ ଜିନିଷ ଦେଖେ, ଟିଭିରେ ମଧ୍ୟ ଦେଖେ ବାପା, ସବୁ ମାଇ ପିଲା
ମାଇ ପିଲା ଯୋଗୁଆ କାହିଁକି ସବୁ
ସବୁ ହଣା ହଣି କଟାକଟି ପିଆ ପିଇ ସବୁ ସେ
ମାଇ ପିଲା ଯୋଗୁଆ କାହିଁକି? ଆରେ ସ୍ତ୍ରୀ କି ଘୃଣା କରିବାକୁ ହବନି। ସ୍ତ୍ରୀ ଯଦି ନଥିବ ତାହେଲେ ପୃଥିବୀ ଏ ସଂସାର କେମିତି ତିଆରି ହବ? ସ୍ତ୍ରୀ ହେଲା ମୂଳ। ସ୍ତ୍ରୀ ହଉଛି ମା, ସ୍ତ୍ରୀ ହଉଛି ଭାର୍ଯ୍ୟା, ସ୍ତ୍ରୀ ହଉଛି ଜନନୀ, ସ୍ତ୍ରୀ ହଉଛି ଭଗ୍ନୀ, ସବୁ ତ ସେଇ ଆଉ କଣ। ତେଣୁକରି
ତାଙ୍କର ମୂଳ ସ୍ତ୍ରୀ ଏକା
ହଁ, ଆରେ ତୋର ଭଉଣୀ ହଉଛି ତୋର ଭାର୍ଯ୍ୟା, ତୋର ଭାର୍ଯ୍ୟା ହଉଛି ତୋର ମା।
ସତେ।
ଆଉ ତେଣୁକରି ତେଣୁ ବୁଝିଲେ ମଣିମା, ତେଣୁ ଶୁଣ, ନଣନ୍ଦର କଥା ସବୁ ଯାକ ମାନିକି ରହିବା ଦରକାର। ଆଚ୍ଛା ଗୁରୁ, ଏ ଦେଢ ଶାଶୁ ଦେଢଶୁର କଥା କେମିତି ମାନିବ? ଦେଢ ଶାଶୁ ଦେଢଶୁର ଆଗେ କେବେ ନ ଦେବୁ ପ୍ରତି ଉତ୍ତର, କାନ୍ଦରେ କହିବେ ଆମ ଭାଗ୍ୟ ଥିଲା ବହୁତି ଅତି ଗୁରୁତର। ଶାଶୁ ଦେଢଶୁର ଆଗେ କେବେ ନ ଦେବୁ ପ୍ରତି ଉତ୍ତର। ଦେଢଶୁର ବୁଝିଲେ ମଣିମା, ତମର ସ୍ୱାମୀଙ୍କର ଠାରୁ ବଡ ଦେଢ ଶାଶୁ ଦେଢଶୁର, ସେମାନେ ଅନେକ ପ୍ରକାର ଯେତେ ପ୍ରକାର ତମକୁ କଟୁ ବାକ୍ୟ କହିଲେ ମଧ୍ୟ ତାଙ୍କୁ ଉତ୍ତର ଦବନି।
ଯେତେ ପ୍ରକାର କହିଲେ ମଧ୍ୟ ତାକୁ ଉତ୍ତର ଦେବାକୁ ହବନି।
ଆଚ୍ଛା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବ? ମୂଳ ହେଲା ସେଇଟା। ନଣନ୍ଦର କଥା ଶୁଣିଲ, ଦେଢ ଶାଶୁ ଦେଢଶୁର କଥା ଶୁଣିଲ, ଶାଶୁ ଶ୍ୱଶୁର ମେନ ସିଏ ତ ଆଉ ଶାଶୁଙ୍କ ଚରଣ ସେବୁଧିବୁ ନୀତି ଗୃହର ଦେବତା ଗଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି, ଯେ ମା ସର୍ବସମ୍ପଦର ଖଣି।
ଶାଶୁ ମେନ୍ ଘରର ମଣି।
ଇଲେକ୍ଟ୍ରି କାମ ତ କଷ୍ଟର ବଉଳ, ଲାଇନି କାମ ତ କଷ୍ଟ। ସୁଭଦ୍ରା ହୋଇଛି ଡେଲିଭରି, ଏବେ ଅର୍ଜୁନ କରୁଛି ନଷ୍ଟ।
ନଷ୍ଟ।
ତାର ବୁଦ୍ଧିଟା ହଉଛି ସେହା। ତାର କଥାକୁ ତମେ ଧର ନା, ତା କଥାକୁ ତମେ ଧର ନା, କେତେ କହିବ ଠିକ ରହିବ।
କହିବ।
ହଁ, ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି। ଶାଶୁଙ୍କର ପାଦକୁ, ଚରଣ ମାନେ ପାଦକୁ ସବୁବେଳେ ସେବା କରୁଥିବ। କାହିଁକି ନା ବୁଝିଲ ମଣିମା, ଆରେ ତମର ବାପାକୁ ଛାଡ଼ିଲ, ଏଠି ଶ୍ୱଶୁରକୁ ପାଇଲ, ଧର୍ମ ବାପାକୁ ପାଇଲ। ସେଠି ମାକୁ ତମର ଛାଡ଼ିଲ, ଶାଶୁକୁ ପାଇଲ।
ଏଠି ଶାଶୁ,
ସେଠି ଭାଇକି ଛାଡ଼ିଲ, ଦିଅର ପାଇଲ।
ଏଠି ଦିଅର ପାଇଲ,
ସେଠି ତମର ଭଉଣୀକି ଛାଡ଼ିଲ, ନଣନ୍ଦ ପାଇଲ।
ଏଠି ନଣନ୍ଦ ପାଇଲ,
ବୁଝିଲ ମଣିମା? ଏ ମଣିମା, ଆପଣଙ୍କର ସ୍ୱାମୀଙ୍କର ସିଂହାସନଟା ହେଲା ଯେ କି ମା ମାନଙ୍କର ଜଙ୍ଗ ଦ୍ୱୟ।
ଆଉ
ଏଇ ଜଙ୍ଗରେ ବସି ତମର ସ୍ୱାମୀ କେତେ ଝାଡା କରିନଥିବେ, କେତେ ମଳ ତ୍ୟାଗ କରିନଥିବେ, କେତେ ଏକ କରିନଥିବେ ମା। ତେଣୁକରି ଆପଣଙ୍କର ସ୍ୱାମୀଙ୍କର ସିଂହାସନଟା ହେଲା ଯେ କି ମାଙ୍କର ଏଇ ଯୋଉ ଜଙ୍ଗ ଦ୍ୱୟ। ଆଚ୍ଛା, ଗୁରୁଜନ ମାନଙ୍କୁ କେମିତି ମାନିବ? ଗୁରୁଜନେ କେହି ପାଶକୁ ଆସିଲେ
ଉଠିବୁ ତେଜି ଆସନ,
ଉଚ୍ଚାସନ ଦେଇ ବନ୍ଦି ସବିନୟେ
କରିବୁ ମୃଦୁ ଭାଷଣ।
ଝଡ଼ିଗଲା ଗଡ଼ି ଗଡ଼ିଲୋ ବଉଳ, ଝଡ଼ିଗଲା ଗଡ଼ି ଗଡ଼ି, ଆମ ଦଦାର ବୋଉ ହେଲାଣି ବୁଢ଼ୀରେ, ବାୟା ଦେଲା ଗାଲ ମୋଡ଼ି।
ଏ ମଣିମା, ଗୁରୁଜନେ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଦି ସବିନୟ କରିବି ମୃଦୁ ଭାଷଣ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନଙ୍କୁ ଯଦି ଦେଖିବ ମଣିମା, ତାଙ୍କ ପାଦ ତଳେ ଶରଣାଗତ ହବ।
ଜୁହାର କରିବ।
ଯଦି ବ୍ରାହ୍ମଣ ମାନଙ୍କୁ ମୁଣ୍ଡିଆ ମାରିବ, ଆଶୀର୍ବାଦ ଦେବେ, ପୁତ୍ରବତୀ ହଉ ବୋଲି କହିବେ। ବୁଝିଲେ କି? ଗୁରୁଜନ କେହି ପାଶକୁ ଆସିଲେ, ଗୁରୁକୁ ଦେଖିବା ମାତ୍ରକେ, ବ୍ରାହ୍ମଣକୁ ଦେଖିବା ମାତ୍ରକେ ଘର ଯଦି ଛାଡିଥିବ। ଆଉ ଏତେ କଥା ମାନି ଚଳିଲେ ମାଲୋ ହୋଇବୁ ଆଦର୍ଶ ନାରୀ।
ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବୁ ପାରି, ଯେ ମା ହୋଇବୁ ତୁ ଭବୁ ପାରି।
ସବୁ କଥା ଶୁଣିଲ ମା ଭଉଣୀ, ସବୁ କଥା ଶୁଣିଲ କି? ତେଣୁ ଏ ସବୁ କଥା ଶୁଣିବା ପରେ ପରେ ବୁଝିଲେ ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବ, ଦେଢ଼ ଶାଶୁ ଦେଢ଼ଶୁର କଥା କେମିତି ମାନିବ, ନଣନ୍ଦର କଥା କେମିତି ତାଙ୍କର କଥା ମାନିକି ରହିବ, ଗୁରୁବର ମାନେ ଯଦି ଆସିବେ ତାଙ୍କର କଥା କେମିତି ମାନିକି ରହିବ, ଏ ସବୁ କଥା ଶୁଣିବା ପରେ ପରେ ନିଶ୍ଚିତ ଭାବରେ ତମେ ଆଦର୍ଶ ନାରୀ ହେଇକିରି ସଂସାର ଭିତରେ ରହିବ। ଏ ସବୁ କଥା ଯଦି ତମେ ମାନିବନି, ଏ ସବୁ କଥା।